ପାଞ୍ଚ ଦେଶରେ ଭୂକମ୍ପ। ଥରିଲା ମିଆଁମାର, ଥାଇଲାଣ୍ଡ, ବାଂଲାଦେଶ ଓ ଚୀନ। ଉତ୍ତର ଭାରତରେ ବି ପ୍ରଭାବ। ଭୁଶୁଡ଼ିଲା କୋଠା, ଧସିଲା ବ୍ରିଜ୍। 20ରୁ ଅଧିକ ଲୋକଙ୍କ ମୃତ୍ୟୁ, ଶତାଧିକ ଫସିଥିବା ଆଶଙ୍କା। ବ୍ୟାଙ୍କକରେ ଏମର୍ଜେନ୍ସି। ବିଭିନ୍ନ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସହାୟତା ଲାଗି ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରୁ ଲ୍ୟାଣ୍ଡମାଇନ୍ ଠାବ। ଚେରପାଲ ପାଲନାର ରାସ୍ତାରୁ ପ୍ରାୟ 45 କେଜିର ଆଇଇଡି ଜବତ। ନିଷ୍କ୍ରିୟ କଲେ ସୁରକ୍ଷାକର୍ମୀ। ଯବାନଙ୍କୁ ଟାର୍ଗେଟ କରି ବିଛା ଯାଇଥିଲା ବିସ୍ଫୋରକ। ବଡ଼ ଧରଣର ଅଘଟଣକୁ ରୋକିଲେ ସୁରକ୍ଷାକର୍ମୀ। ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଜୋରଦାର। ବିଧାୟକ, ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ ଦାବି କଲେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଥିଲେ ବିଧାୟିକା। ଦରମା ବୃଦ୍ଧି ନେଇ ବିଧାନସଭା କମିଟି ପୂର୍ବରୁ କରିଛି ସୁପାରିଶ। ବିଧାୟକ, ପୂର୍ବତନ ବିଧାୟକଙ୍କ ଦରମା ପ୍ରସଙ୍ଗରେ ଶାସକ ବିରୋଧୀ ଦଳ ସଦସ୍ୟଙ୍କ ଗୋଟିଏ ସ୍ୱର। ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍ ବସ୍ତା। କୁନ୍ଦପୁର ବଜରଙ୍ଗୀ ହୋଟେଲ ନିକଟରେ ଅଘଟଣ। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ଇଞ୍ଜିନ୍ ଗରମ ନା ମନୁଷ୍ୟକୃତ ଘଟଣା, ଚାଲିଛି ତଦନ୍ତ। ଇନଷ୍ଟାଗ୍ରାମରେ କଂଗ୍ରେସ ରାଜ୍ୟସଭା ସାଂସଦ ଇମ୍ରାନ ପ୍ରତାପଗଢ଼ୀଙ୍କ କବିତା ପୋଷ୍ଟ ପ୍ରସଙ୍ଗ। ଆଗତ ଏଫଆଇଆରକୁ ରଦ୍ଦ କଲେ ସୁପ୍ରିମକୋର୍ଟ। କହିଲେ, କଳା କ୍ଷେତ୍ରରେ ରହୁ ବାକ୍ ଓ ଇଚ୍ଛା ପ୍ରକାଶର ସ୍ୱାଧୀନତା। ଗୁଜରାଟ ପୋଲିସ ବିରୁଦ୍ଧରେ ବ୍ୟଙ୍ଗାତ୍ମକ ଟିପ୍ପଣୀ ଦେଇଥିଲେ ସାଂସଦ। ପୂର୍ବରୁ ଏଫଆଇଆର ରଦ୍ଦ ଲାଗି ଅଗ୍ରାହ୍ୟ କରିଥିଲେ ଗୁଜରାଟ ହାଇକୋର୍ଟ। ଲୋକସଭାରେ ଅପ୍ରବାସୀ ଓ ବିଦେଶୀ ବିଲ୍ 2025 ଗୃହୀତ। ବିନା ପାସପୋର୍ଟ ଓ ଭିସାରେ ଭାରତ ପ୍ରବେଶ କ୍ଷେତ୍ରରେ ଜେଲ୍ ଦଣ୍ଡ ଓ ବିପୁଳ ଆର୍ଥିକ ଜରିମାନା। ଦେଶ ଏକ ଧର୍ମଶାଳା ନୁହେଁ କହିଲେ କେନ୍ଦ୍ର ଗୃହମନ୍ତ୍ରୀ। ମିଆଁମାର ଓ ବାଂଲାଦେଶ ରୋହିଙ୍ଗ୍ୟାଙ୍କ ଲାଗି ସୃଷ୍ଟି ହେବ ବଡ଼ ଚ୍ୟାଲେଞ୍ଜ। ନୂଆ ଆଇନ ଆସିଲେ ହଟିବ ପୁରୁଣା ଚାରି ଆଇନ। ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ତହସିଲର କିରାଣୀ। ଜମି ପାର୍ଟିସନ କରିବାକୁ ନେଉଥିଲେ ଲାଞ୍ଚ। ଟଙ୍କା ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଟଙ୍କା ଜବତ, ଅଧିକ ତଦନ୍ତ ଜାରି।